ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ସିଗାଡ଼ି ଜଙ୍ଗଲରେ ଲୁଚିଛନ୍ତି ମାଓବାଦୀ। 25 ଜଣ ମାଓବାଦୀ ଲୁଚିଥିବାର ସନ୍ଦେହ କରାଯାଉଛି। ଗତ 2ରୁ 3 ଦିନ ହେଲା ଏମାନେ ସିଗାଡ଼ି ଜଙ୍ଗଲରେ ଲୁଚିଛନ୍ତି। 25 ଜଣ ଯାକ ଛତିଶଗଡ଼ି କ୍ୟାଡରର ମାଓବାଦୀ ବୋଲି କୁହାଯାଉଛି। ସେଠାରେ ସେମାନେ କ୍ୟାମ୍ପ କରି ଲୁଚି ରହିଥିଲେ। ତେବେ ମ୍ୟାପ୍ରେ କ୍ୟାମ୍ପର ଚିତ୍ର ଦେଖାଯିବା ପରେ ଏବେ ସନ୍ଦେହ ବଢ଼ିଛି। ଏହାପରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଏହା ସହିତ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମ୍ୟାପ୍ରେ କ୍ୟାମ୍ପର ଚିତ୍ର ଠାବ ପରେ ବର୍ତ୍ତମାନ ସମୟରେ ତତ୍ପରତା, କଡ଼ା ସୁରକ୍ଷା ସହିତ କୁମ୍ବିଂ ପାଇଁ ମଧ୍ୟ ପ୍ରସ୍ତୁତି। କଣ୍ଟାମାଳ ସିଗାଡ଼ି ଜଙ୍ଗଲରେ ମାଓବାଦୀ ଲୁଚିଛନ୍ତି। 25 ଜଣ କ୍ୟାଡର ସେଠି ଲୁଚିଥିବାର ସନ୍ଦେହ କରାଯାଉଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ସିଗାଡ଼ି ଜଙ୍ଗଲର ଇଏ ହେଉଛି ମ୍ୟାପ୍ର ଚିତ୍ର। କ୍ୟାମ୍ପ କରି ସେଠି ମାଓବାଦୀ ଲୁଚି ରହିଛନ୍ତି। ମ୍ୟାପ୍ରେ କ୍ୟାମ୍ପର ଚିତ୍ର ଦେଖାଯିବା ପରେ ଏବେ ସନ୍ଦେହ ବଢ଼ୁଛି। ଆଉ ଏହାପରେ ସୁରକ୍ଷାକର୍ମୀ ସେହି ଅଞ୍ଚଳ ଉପରେ ମଧ୍ୟ ନଜର ରଖିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ବୌଦ୍ଧରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଲେଖିକା, ଆମେ ମ୍ୟାପ୍ର ଚିତ୍ର ମଧ୍ୟ ଦେଖୁଛୁ ଯେ କ୍ୟାମ୍ପ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆକ୍ସନ କ'ଣ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀଙ୍କର?
ଦେଖନ୍ତୁ ମୁକେଶ, ଯାହାକି ଆମେ ଜାଣିଥିବା ଯେ ଭାରତରେ ବର୍ତ୍ତମାନ ସମୟରେ ମାଓ ନିପାତ କରିବା ପାଇଁ ସବୁଆଡେ ପୋଲିସ ନିୟୋଜିତ ହୋଇଛନ୍ତି, ଏକ ଅଭିଯାନ ଚାଲିଛି। ତ ସେଇ ସମୟରେ ବୌଦ୍ଧର ଏକ ଚିତ୍ର ସାମ୍ନାକୁ ଆସିଛି ଯେ ମ୍ୟାପ୍ ମାଧ୍ୟମରେ ଏକ ମାଓର କ୍ୟାମ୍ପ ବୌଦ୍ଧର ଥିବା କଣ୍ଟାମାଳର ସିଗାଡି ଅଞ୍ଚଳ ଦେଖିବାକୁ ମିଳିଛି। ତ 2 ଦିନ ପୂର୍ବରୁ ମଧ୍ୟ ଏଇ ମାଓ ଦମନ କରିବା ପାଇଁ ଯେତେବେଳେ ବୌଦ୍ଧ ପୋଲିସକୁ କିଛି ଗୁପ୍ତ ସୂତ୍ରରୁ ସେମାନେ ସୂଚନା ପାଇଥିଲେ, ତ ସେମାନେ ବୌଦ୍ଧର ଥିବା କଣ୍ଟାମାଳ, ବାଉଁଶୁଣୀ, ମନମୁଣ୍ଡା ଏବଂ ଘଣ୍ଟାପଡା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି କରିଥିଲେ, ଯେଉଁଥିରେ କି ବହୁତ ମାନେ ବିଏସଏଫ, ଡିଭିଏଫ, ସିଆରପିଏଫ ର ମୋଟ 9ଟି ଟିମ୍ ସହ ଏକ ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ତ ସେମାନେ ସର୍ଚ୍ଚ ଅପରେସନ ଜାରି କଲା ପରେ ଏବେ ଏକ ବଡ ଚିତ୍ର ସାମ୍ନାକୁ ଆସିଛି ଯେ ଏକ ମାଓ କ୍ୟାମ୍ପ ଜଙ୍ଗଲ ମଝିରେ ଦେଖିବାକୁ ମିଳିଛି, ଯାହାକି ଚିତ୍ର ଆମେ ଦେଖିପାରୁଥିବେ। ତ ଗତ 2 ଦିନ ହେଲା ଯାହା ଗୁପ୍ତ ସୂତ୍ର ଆମକୁ ସୂଚନା ମିଳିଛି ଯେ ସିଗାଡି ଜଙ୍ଗଲରେ 25 ଜଣିଆ ଏକ ଛତିଶଗଡିଆ କ୍ୟାଡର ମାଓବାଦୀ ସେଠି ଲୁଚି ରହିଥିବା ସୂଚନା ସାମ୍ନାକୁ ଆସିଛି। ତ ମାଓକୁ ଦମନ କରିବା ପାଇଁ ବର୍ତ୍ତମାନ ବହୁତ ପୋଲିସ ମଧ୍ୟ ସେମାନେ ଜୋରସୋରରେ ଲାଗି ପଡିଛନ୍ତି ଏବଂ ଯାହାକି ଏସପିଙ୍କ ନିର୍ଦ୍ଦେଶ କ୍ରମେ ସର୍ଚ୍ଚ ଅପରେସନ ଚାଲି ରହିଛି ଏବଂ ସୁଫଳ ପାଇପାରିବେ ବୋଲି ଆମେ ଆଶା କରୁଛୁ।
ଅଲେଖିକା, ମାଓବାଦୀଙ୍କର ଉପସ୍ଥିତି ନେଇ କିଛି ଅଧିକ ଅପଡେଟ୍ ଖବର ଯେ ପ୍ରକୃତରେ ଏବେ ବି ସେଠି ଅଛନ୍ତି ନା କେବଳ ଖାଲି ମ୍ୟାପ୍ର ଯୋଉ ଖାଲି କ୍ୟାମ୍ପର ଚିତ୍ର ହିଁ ମ୍ୟାପ୍ରୁ ଜଣାପଡୁଛି?
ଦେଖନ୍ତୁ, ଯାହା ଆମକୁ ଚିତ୍ର ମିଳିଛି, ଯେହେତୁ ସେଠି ମାନେ ରହିବାର ଏବଂ ଯାହାକି ଖାଇବା ପତ୍ର, ଜିନିଷ ପତ୍ର ବି ସେ ଗୋଟେ ଚିତ୍ର ଆମେ ଦେଖିପାରୁଥିବେ। ତ ନିହାତି ଭାବରେ ସେଠି ବର୍ତ୍ତମାନ ସମୟରେ ମଧ୍ୟ ମାଓ ଲୁଚି ରହିଛନ୍ତି ବୋଲିକି ଆମେ କହିପାରିବା।
ଓକେ, ବର୍ତ୍ତମାନ ସମୟରେ ଆକ୍ସନ କ'ଣ ସୁରକ୍ଷା କର୍ମୀଙ୍କର? କୁମ୍ବିଂ ପାଇଁ ପ୍ରସ୍ତୁତି ଚାଲିଛି?
ଶୁକ୍ରବାର ଦିନ ଠାରୁ ହିଁ ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯିଏକି ସର୍ଚ୍ଚ ଟିମ୍ ରହିଛନ୍ତି, ବିଏସଏଫ, ଡିଭିଏଫ, ସିଆରପିଏଫ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସେଇ ଜାଗାକୁ ପହଞ୍ଚି ତା ମାଓ ଦମନ କରିବା ପାଇଁ ପହଞ୍ଚିଛନ୍ତି ବୋଲି ଯାହା ଆମେ ଗୁପ୍ତ ରୂପରେ ସୂଚନା ପାଉଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଲେଖିକା ଆପଣଙ୍କର ସମସ୍ତ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.